ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଲୋକନାଥ ଆଶା ନୂଆ ବ୍ଲଗ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଥିବେ, ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ସମ୍ବଲପୁର ତ ଆସିଛି, ଆପଣମାନେ ଦେଖିଥିବେ। ଆଉ ହରିଶଙ୍କର ସବୁ ବୁଲିକି ଆସିଲେ, ଏବେ ନୃସିଂହ ବୁଲିକି ଆସିଲି। ତାପରେ ନେକ୍ସଟ ହେଉଛି ସନ୍ଧ୍ୟା ହେଇଗଲା, 5ଟାରେ ବାହାରିଲୁ ନୃସିଂହ ମନ୍ଦିର ଠାରୁ। ଆଉ ଏବେ ସନ୍ଧ୍ୟା ହେଇଗଲା, ଦେଖନ୍ତୁ ଆମେ ପହଞ୍ଚିଲେ ଏବେ ସମ୍ବଲପୁର। ସମ୍ବଲପୁର ଦେଖିପାରୁଥିବେ, ଆମେ ଦେଖନ୍ତୁ ଚାଲି ଚାଲି ଆମେ ଯାଉଛୁ। ଦେଖନ୍ତୁ ରୋଡ଼ ସବୁ ଭାଙ୍ଗି ମାନେ ନୂଆ ସବୁ ଯେଉଁ ଜାଗା ଯାଇଛୁ ସେଟା ନୂଆ ସବୁ ତିଆରି ହେଉଛି, ନୂଆ ରୂପ ରହୁଛି। ଆଉ ଏବେ ଦେଖନ୍ତୁ ସବୁ ଚାଲି ଚାଲି ଆମେ ଚାଲିଲୁ ଯାଉଛୁ। ଦେଖନ୍ତୁ ହରି ସମଲେଶ୍ୱର ଠାକୁର ଦେଖିବା ପାଇଁ। ଦେଖନ୍ତୁ ଆଶା ସବୁ ଯାଉଛୁ। ମାନେ ଆଜି ବର୍ଷା, ଦେଖନ୍ତୁ ସବୁ କାଦୁଅ ବି ଦେଖିପାରୁଥିବେ, ମାନେ ଏତେ ଜୋରେ ବର୍ଷା ହେଇଛି, ସବୁ କାଦୁଅ ହେଇଯାଇଛି। ମାନେ ବର୍ଷା ଇଆଡ଼େ ସନ୍ଧ୍ୟାରେ ବର୍ଷା ହେଇଛି। ଆଉ ସମୟ 8ଟା ହେଇଗଲାଣି। ଆଉ 8ଟାରେ ଓହ୍ଲେଇକି ଆମେ ଯାଉଛୁ ସମଲେଇ ଠାକୁର ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦେଖିବା ସାଙ୍ଗମାନେ ସବୁ ଦେଖନ୍ତୁ, ବର୍ଷାରେ ସବୁ କାଦୁଅ, ଗୋଡ଼ରେ ସବୁ ଚପଲରେ ବି କାଦୁଅ ହେଇଯାଇଛି। ଆଉ ଇଆଡ଼େ ବର୍ଷା ବି ଆଜି ହେଇଛି, ବାତ୍ୟା ହେଇପାରେ ଆଗକୁ। ଦେଖନ୍ତୁ ଆଶା ବି ଚାଲି ଚାଲି ଆସୁଛନ୍ତି ଏବେ। ଚାଲନ୍ତୁ ସମ୍ବଲପୁର ଦେଖିବା, କେବେ ତ ଦେଖିନଥିଲେ, ଆଜି ଦେଖିବାକୁ ବହୁତ ଇଚ୍ଛା। ସବୁ ମାନେ ପାର୍କ ନୂଆ ବି ତିଆରି ହେଉଛି, ଠାକୁରଙ୍କର ସବୁ ନୂଆ ଚାଲିଛି କାମ। ଏଇଟା ବୋଧେ ସମଲେଇ ମନ୍ଦିର। ଚାହିଁଲି ନୁହଁ, ସେଟା ଗୋଟେ ପଥର ଟାଇପ୍। ଦେଖିବା ସମସ୍ତେ ଆମେ ଆସିଛୁ ଉତ୍ସାହ କେମିତି ସମଲେଇ ଠାକୁର ଦେଖିବା ପାଇଁ, କେମିତି ହେଇଛି କ'ଣ ହେଇଛି। ତାପରେ ଦେଖିକି ଆପଣମାନେ ଭିଡ଼ିଓରେ ଦେଖେଇବି, ଦେଖିପାରିବେ ଭିଡ଼ିଓରେ। ଏଇଟା ହେଉଛି ସମଲେଇ। ସବୁ ଦେଖିପାରୁଥିବେ, ଲାଇଟ୍ ସବୁ ପଡ଼ିଛି। ଦେଖନ୍ତୁ ଚାରିପଟେ ଗଛରେ ବି ଲାଇଟ୍ ଲଗା ହେଇଛି। ସମଲେଇ ଦେଖନ୍ତୁ ଗେଟ୍ଟା, ତା ମେନ୍ ଗେଟ୍ଟା। ଏଇଠି ଆମେ ଏଣ୍ଟ୍ରି କରିବା। ଏବେ ଭୋଗ କିଣିବା, ଏଇଠି ଧରିକି ଦେଖି ଭୋଗ ଏ ଦୋକାନରୁ କିଣିପାରିବେ। ସାଙ୍ଗମାନେ ଦେଖିପାରୁଥିବେ ସବୁ ସମଲେଇ ଏବେ ପହଞ୍ଚି ଯାଇଛୁ। ଉପର ତଳ ଯାଏଁ ଦେଖନ୍ତୁ ମନ୍ଦିର ସବୁ ଟାଇପ୍ର। ଏଇଟା ହେଉଛି ମନ୍ଦିର ବେଢ଼ା ସବୁ। ସମଲେଇ ଠାକୁର ଦର୍ଶନ ସରିଲା, ମାନେ ଭୋଗ ଆମର କିଣିକି ଆଣିଲେ। ଆଉ କେମିତି ଲାଗୁଛି ଆସିବାକୁ ପଚାରିବା। ଭଲ ଲାଗୁଛି? କେମିତି ଲାଗୁଛି କୁହ ଆସିକି ସମ୍ବଲପୁର?
ବହୁତ ବଢିଆ ଲାଗୁଛି ମା ସମଲେଇକୁ ଦେଖିକି।
ମାନେ
ବର୍ଷା ବି ହଉଥିଲା, ଆମେ ଦେଖିପାରିବୁ ବୋଲି ଦେଖିପାରିବୁନି ବୋଲି ଭାବିଲୁ।
ହଁ, ଆଶା ନଥିଲା ଆମର ଦେଖିବା ପାଇଁ।
ହଁ, ବର୍ଷା ଛାଡିଗଲା, ଆମେ ଠାକୁର ଦେଖିଲୁ।
ବର୍ଷା ହେଇଥିଲା, ବର୍ଷାରେ ବି ଆମ ଛାଡ଼ିଗଲା। ଏବେ ଦେଖିଦେବେ ମନ୍ଦିର, ଆଳତି ହେଉଥିଲା ଏଇ ଟାଇମ୍ରେ।
ଆଳତି ଟାଇମରେ ଠାକୁର ଦେଖିଲୁ।
ଆଉ ଦେଖନ୍ତୁ ସାଙ୍ଗମାନେ ମନ୍ଦିର ଦେଖିପାରୁଥିବେ, ମନ୍ଦିରଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭୋଗ ଧରିକି ଆମେ ଶୀତ ବି ହେଉଛି, ମାନେ ବର୍ଷା ହେଇଗଲା ନା, ତାପରେ ଶୀତ।
ପ୍ରବଳ ଶୀତ ହଉଛି।
ଆଉ ଆମ ଇଚ୍ଛା ଥିଲା ସମଲେଇ ଦେଖିବା ପାଇଁ, ସମଲେଇ ବି ଦେଖିଲେ।
ହଁ, ସମଲେଇ କାମ ହଉଛି, ଆହୁରି ବଢିଆ ଯେ ଦେଖିଥାନ୍ତେ। କାମ ହଉଛି, କେତେ ବଢିଆ ହେଇଛି।
କେତେ ଦେଖିପାରୁଥିବେ ସବୁ କାମ ସବୁ ନୂଆ ରୂପ ସବୁ ହେଉଛି, ସବୁ ନୂଆ ଲାଇଟ୍ ସବୁ ଲାଗି। ଦେଖନ୍ତୁ ଗଛରେ ସବୁ ଲାଇଟ୍ ଲାଗିଯାଇଛି। ଏପଟେ ଦେଖିବେ ପାର୍କ ବି ହେଇଛି, ଦେଖିପାରିବେ ବଡ଼ ପାର୍କ।
ଦେଖନ୍ତୁ ସେ ଗଛରେ କେତେ ଲାଇଟ୍ ଲାଗିଛି, ଇଏ ଲାଗିଛି।
ଦେଖିବେ କେତେ ଲାଇଟ୍ ଦେଖନ୍ତୁ ସବୁ।
ଏପଟକୁ ଆସ, ଏପଟକୁ ଆସ।
ଏଠି ଫଟୋ ଉଠେଇ ପାରିବେ, ଉଠେଇବା ଭିତରେ କିନ୍ତୁ ଫଟୋ ଉଠେଇବା ଜାଗା ନାହିଁ। ଦେଖିପାରୁଥିବେ ସମସ୍ତେ। ଆଉ ଦେଖନ୍ତୁ ସବୁ ଆମର ବୁଲୁଛନ୍ତି। ଆଶା ଦେଖନ୍ତୁ ଏପଟକୁ ଯାଉଛି ଭାରି, କାହିଁକିନା ସେ ଠାକୁର ଦେଖିବେ ବୋଲି ଏପଟକୁ ଯାଇଛନ୍ତି। ହନୁମାନ ଫଟୋ ଆଉ ଡାଲିଆ ଆମେ ଧରିକି କିଣୁଛୁ, କାହିଁକିନା ଭିତରେ ଦେଖିବାରେ ଘଣ୍ଟି ବାଜୁଛି। ମାନେ ଆମେ ଠିକ୍ ଆଳତି ଟାଇମ୍ରେ ଆସି ପହଞ୍ଚି ଯାଇଥିଲୁ, କାହିଁକିନା ଏତେ ଭିଡ଼ରେ ରାତି ହେଇଥିଲା ନା, ଆଳତି ଟାଇମ୍ରେ ପହଞ୍ଚିଗଲୁ। ତାପରେ ଏବେ ଦେଖିପାରୁଥିବେ ଏବେ ପୂଜା ଆମର ସରିଗଲା, କାହିଁକିନା ଏବେ ପୂଜା ସରିକି ଆମେ ବାହାରିଲେ ବାହାରକୁ। ଦେଖନ୍ତୁ ଆଶା ଯାଇଛନ୍ତି ଦେଖନ୍ତୁ ଭୋଗ ଦୋକାନ ପାଖକୁ, ଭୋଗ ଦୋକାନ ପାଖକୁ ଯାଇଛନ୍ତି ଦେଖନ୍ତୁ। ଆଉ ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ହେଇଛି। ମାନେ ପୂଜା ସରିଗଲା, ଏବେ ପୂଜା ସରିକି ଆଳତି ସରିଗଲା। ତାପରେ ଆମେ ବାହାରିଲୁ ଯିବା ପାଇଁ। ଆସନ୍ତୁ ଯିବା ହାରି ଏଥର ବାହାରି ଘରୁ, କାହିଁକିନା ଆଉ କିଛି ବାଟରେ ସବୁ ତ ସରିଗଲା। ବର୍ଷା ହେଇଗଲା, ବର୍ଷା ସକାଶେ ଆମେ କିଛି କରିପାରିଲୁନି। ଆଉ ଏବେ ଯାଉଛୁ ଦେଖନ୍ତୁ ବାହାରିକି ଘରକୁ ଗାଡ଼ିରେ ବସିବା ପାଇଁ। ଗାଡ଼ିରେ ବସିକି ଆମେ ସମସ୍ତେ ପଳେଇଲେଣି। ଚାଲନ୍ତୁ ଗାଡ଼ିରେ ବସିକି ଯିବା। ଏପଟେ ସମସ୍ତେ କିଣାକିଣି କରୁଛନ୍ତି, ଯିଏ କିଣିବା କଥା କିଣୁଛନ୍ତି। ସବୁ ନୂଆ ସବୁ ଟାଇଲ୍ ଫାଇଲ୍ ନୂଆ ସବୁ ରୂପ ରହୁଛି ସବୁ। ଆଗରୁ ଅଲଗା ଟାଇପ୍ର ଥିଲା, ଏବେ ବି ଅଲଗା ଟାଇପ୍ର ହେଇଯାଇଛି। କାହିଁକିନା ଆପଣମାନେ ଆସିଲେ ଜାଣିପାରିବେ। ଆଉ ଆଗକୁ ଆହୁରି ସୁନ୍ଦର ହେଇପାରିବ। ସାର୍ଟ ପ୍ୟାଣ୍ଟ ସବୁ ବିକ୍ରି ହେଉଛି, କିଣିବା ପାଇଁ ଆସିଛୁ ଆମେ।
ସବୁ ଗୋଟାଏ ରେଟ୍।
ସବୁ ପ୍ରକାର ଶାଢ଼ୀ ଏଠି। ସାର୍ଟ ଦେଖିବାରେ କିଣିବା ପାଇଁ ଗୋଟେ ଆସିଛି।